ବାରିପଦା ସହରରେ ଦିନକୁ ଦିନ ବଢି ଚାଲିଛି ଅପରାଧର ତାଲିକା। କେତେବେଳେ ବନ୍ଧୁକ ମୁନରେ ଲୁଟ୍ ଚାଲିଛି ତ ପୁଣି କେତେବେଳେ ବେଧଡ଼କ ଚାଲିଛି ନିଶା କାରବାର, ଯାହାକୁ ରୋକ ଲଗାଇବାକୁ ସତେ ଯେମିତି ସମସ୍ତେ ନିରୁପାୟ। ସହରର ପେଣ୍ଠସ୍ଥଳୀ ତଥା ପୁରା ଜନଗହଳି ଭରା ବାରିପଦା ସ୍ଥିତ କଲିକତା ବସ୍ଷ୍ଟାଣ୍ଡରୁ ଗତ 2 ଦିନରେ 68 କିଲୋ ଗଞ୍ଜେଇ ଜବତ ହୋଇସାରିଲାଣି। ଖବର ଅନୁଯାୟୀ, ଗତ ମଙ୍ଗଳବାର ରାତିରେ ସ୍ଥାନୀୟ କଲିକତା ବସ୍ଷ୍ଟାଣ୍ଡରୁ ବସ୍ ବାହାରିବା ସମୟରେ ଚାରୋଟି ବ୍ୟାଗ୍ ଭର୍ତ୍ତି ହୋଇ 48 କିଲୋ ଗଞ୍ଜେଇ ଧରାପଡ଼ିଥିଲା। ଏଥିସହିତ ମୁର୍ଶିଦାବାଦ ଅଞ୍ଚଳର ତିନି ଜଣଙ୍କୁ ପୋଲିସ ଅଟକ ରଖିଥିଲା। ପୁଣି 24 ଘଣ୍ଟା ନ ପୂରୁଣୁ ବୁଧବାର ରାତିରେ ମଧ୍ୟ ଅନୁରୂପ ଭାବେ ଜଣେ ମହିଳାଙ୍କ ସମେତ ଦୁଇ ଜଣ ବ୍ୟକ୍ତି ଚାରୋଟି ବ୍ୟାଗ୍ ଧରି କଲିକତା ଯିବା ପାଇଁ ଦୁଇଟି ବସ୍ରେ ଟିକେଟ୍ କରିଥିଲେ। ତେବେ ସ୍ଥାନୀୟ ଲୋକେ ବ୍ୟାଗ୍ରେ ଗଞ୍ଜେଇ ଥିବା ସନ୍ଦେହ କରି ସେମାନଙ୍କୁ ଅଟକ ରଖିବା ସହ ପୋଲିସ ଓ ଅବକାରୀ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚି ତିନି ଜଣଙ୍କୁ ଅଟକ ରଖିବା ସହ ବ୍ୟାଗ୍ ଚାରିଟିକୁ ଜବତ କରିଥିଲା। ଏହି ଗିରଫ ତିନି ଜଣ ହୋଇଛନ୍ତି ମୁର୍ଶିଦାବାଦ ଅଞ୍ଚଳର 38 ବର୍ଷୀୟା ସଫିକୁଲ ମଣ୍ଡଳ, 36 ବର୍ଷୀୟ ଶାହାନାଦ ସଫିକୁଲ ବିବି ଓ 53 ବର୍ଷୀୟା ସଦୁଇକ ଶେଖ ହୋଇଥିବା ବେଳେ ସମ୍ପର୍କରେ ତିନି ଜଣ ସ୍ୱାମୀ, ସ୍ତ୍ରୀ ଓ ମାମୁଁ ବୋଲି ଜଣାପଡ଼ିଛି। ସେହି ବ୍ୟାଗ୍ରୁ ମଧ୍ୟ 20 କିଲୋ ଗଞ୍ଜେଇ ଜବତ କରିଛି ବାରିପଦା ଅବକାରୀ ବିଭାଗ। ଗତ କିଛି ଦିନ ଧରି ବାରିପଦା ସହରରେ ଅପରାଧୀମାନଙ୍କ ଦୁରାତ୍ମ୍ୟ ବଢ଼ି ଚାଲିଥିବାରୁ ସହରବାସୀଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ଏନେଇ ଯଥାଶୀଘ୍ର ସମାଧାନ କରାନଗଲେ ସହରରେ ଯେ ଅପରାଧୀମାନଙ୍କର ଚରାଭୂଇଁ ପାଲଟିବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ।
ମୁଁ ବିକାଶ ଟପନୋ, ଅବକାରୀ ନିରୀକ୍ଷକ, ସଦର ବାରିପଦା। ଆମର ରିଲାଏବଲ୍ ଇନଫର୍ମେସନରେ ଆମର ବଛା ବିଛା ଷ୍ଟାଫ୍ ମାନେ କଲିକତା ବସ୍ ଷ୍ଟାଣ୍ଡରେ ଜଗି ରହିଥିଲେ। ଆଉ ସେତେବେଳେ ତିନି ଜଣ ମୁର୍ଶିଦାବାଦରୁ ଆସିଥିବା ଅଭିଯୁକ୍ତମାନଙ୍କୁ ଆମେ ଗିରଫ କରୁଛୁ। ତାଙ୍କ ପାଖରୁ ଟୋଟାଲ 20 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ତାଙ୍କୁ PR number 45/2021-22ରେ ମାମଲା ରୁଜୁ କରି ତାଙ୍କୁ ଅନରେବଲ୍ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଇନଭେଷ୍ଟିଗେସନରୁ ତାଙ୍କୁ ଜଣାଯାଉଛି ଯେ ସେମାନେ ଅନୁଗୁଳରୁ ଗଞ୍ଜେଇ ନେଇକି ଆସୁଥିଲେ ଏବଂ କଲିକତା ବସଷ୍ଟାଣ୍ଡରେ ସେମାନେ ବସ୍ ଜଗିକି ରହିଥିଲେ। ସେତେବେଳେ ସମୟରେ ଆମେ ତାଙ୍କୁ ଆରେଷ୍ଟ କରିଛୁ।